ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ଆମେ ଏବେ ଆସିଛୁ ପଦମପୁର। ପଦମପୁରରେ ଆମର ଭାଇଙ୍କ ଦୋକାନ, ସୋନୁ ଭାଇଙ୍କ ଦୋକାନରେ। ତ ଆମର ରାଜା କିଛି ବାଣ କିଣିବେ, ତ ସେଥିପାଇଁ ଆମେ ଆସିଛୁ ବାଣ କିଛି ନେବାକୁ। ତ ବାଣ କିଣା ଚାଲିଛି ପଦମପୁର ପଡ଼ିଆରେ। ଚାଲ, ଏଠୁ ଆମେ ବାହାରିଲେ ତାଙ୍କ ପାଇଁ କିଣାକିଣି କରିକି ଆମେ ତ ପଛକୁ ନେବା ବାଣ। ଆମର ଏବେ ପଛକୁ ଆସିକି ନେବା। ଆମେ ଯିବା ଟିକେ ବାଲୁଆ ବାଣପୁର ଆଡ଼େ, ସିଆଡ଼େ ଦେଖିବା କେମିତି କ'ଣ ଷ୍ଟଲ୍ ପଡ଼ିଛି। ଏଠି ତ ଆମର ପଦମପୁର ପଡ଼ିଆରେ ଦୁଇଟା ଷ୍ଟଲ୍ ପଡ଼ିଛି, ସେପଟେ ଗୋଟେ, ଏପଟେ ଗୋଟେ। ତ ସୋନୁ ଭାଇର ତ ରେଟ୍ଟା ପୁରା ବାଗେଇକି ଭଲ ରେଟ୍ରେ ମିଳିବ ଆପଣଙ୍କୁ, ଚିପ୍ ରେଟ୍ରେ। ଚାଲନ୍ତୁ, ଆସନ୍ତୁ ଏଠୁ ନା ଭିଜିଟ୍ କରନ୍ତୁ, ସବୁ ଭେରାଇଟିର ବାଣ ଆପଣଙ୍କୁ ମିଳିଯିବ ଏଠି।
ଆମେ ତ ଆଜି ପୁଣି ଥରେ ବାଲୁଗାଁକୁ ଆସିଛୁ। ବାଲୁଗାଁ ସେଇ ହୋଟେଲକୁ ଆସିଛୁ, ଯୋଉ ହୋଟେଲରେ ଆମେ ସବୁବେଳେ ନଉଛୁ। ଏ ହୋଟେଲ ତ ବଢିଆ, ମାନେ ତାଙ୍କର ବ୍ୟବହାର ପୁରା ବଢିଆ, ତ ରୋଷେଇ ବାସ ବି ଭଲ ହଉଛି ଏଠି। ତ ଆମେ ସବୁବେଳେ ଏଇ ହୋଟେଲ ନଉ। ତ ଚାଲନ୍ତୁ, ଆମ ଭାଇ ଜଣେ ଏମିତି ଡୋନେଟ୍ ଆଉ କିଛି କରିଥିଲେ, ତାଙ୍କର ଯେମିତିକି ବାର୍ଥଡେ ଥିଲା, ତ ବାର୍ଥଡେ ଥିଲା ସେ 500 ଟଙ୍କା କିଛି ଆମାଉଣ୍ଟ ଛାଡ଼ିଥିଲେ। ସେ ସେଇ ଆମାଉଣ୍ଟରେ କିଛି ଅସହାୟ ଲୋକଙ୍କୁ ଖାଇବାକୁ ଦେଇଦେବ। ତ ସେଥିପାଇଁ ଆମେ ଆସିଛୁ ଅସହାୟ ଲୋକଙ୍କ ପାଇଁ ଖାଇବା ନେବା ପାଇଁ। ତ ନେଇକି ଯିବା, ଏବେ ପରଫେକ୍ଟ ଟାଇମ୍ ଅଛି, ନେଇକି ଆମେ ଦେଖିବା, ଖୋଜି ଖୋଜି ଦେବାକୁ ପଡିବ, କୋଉଠି ହେଲେ କୋଉଠି ବସିଥିବେ। ତ ଏବେ ତ ପରଦିନ ଦୀପାବଳି। ଆପଣ ଯୋଉ ବାଣ କିଣିବେ ଦୀପାବଳି, ବାଣ ଫୁଟେଇବେ, ମାନେ ପଇସା ଗାଣ୍ଡରେ ନିଆଁ ଲଗେଇବା ଛଡା ଆଉ କିଛି ନାହିଁ। ସେଥିପାଇଁ ଆପଣମାନେ ଯେମିତି ଅସହାୟ ଲୋକଙ୍କୁ ଦୀପାବଳିରେ କିଛିଟା ସାହାଯ୍ୟ କରିଦିଅନ୍ତୁ। ସେଇ ପଇସାରେ କିଛି ସାହାଯ୍ୟ କଲେ ସେ ଲୋକ ବି, ତାଙ୍କର ବି ଦୀପାବଳି ଏନ୍ଜୟ ହବ, ଆପଣଙ୍କର ବି ଏନ୍ଜୟ ହବ। ତ ସେଥିପାଇଁ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ ଦୀପାବଳିରେ। ହେଲା କିଛି ମିଠା କିଣିକି ଦେଇଦିଅନ୍ତୁ, କିଛି ଖାଇବାକୁ ଦେଇଦିଅନ୍ତୁ, ତ ବହୁତ ଭଲ ଲାଗିବ। ଆଉ ଏ ପଇସା ଗାଣ୍ଡରେ ନିଆଁ ଲଗେଇବାଟା ଏଇଟା ଭଲ ନାହିଁ। ତ ଫୁଟେଇବେ ଯଦି ଅଳ୍ପ ମାତ୍ରାରେ ଫୁଟେଇବେ, ବେଶୀ ଫୁଟାନ୍ତୁନି। ଆଉ ଯେମିତି ଗଭର୍ଣ୍ଣମେଣ୍ଟ ତ କହିଛି, ଗ୍ରୀନ କ୍ରାକର୍ସ ଖାଲି ଫୁଟେଇବା କଥା, ମାନେ ଗ୍ରୀନ ଲୋଗୋ ଯୋଉ ଥବ, ସବୁଜ ବାଣ, ସବୁଜ ବାଣ ହିଁ ଫୁଟେଇବା କଥା। ଆଉ ଏଇ ଯୋଉ ବମ୍ ଫମ୍ ଏଇଟା ସବୁ ପଲ୍ୟୁସନ ବାଣ ଫୁଟେଇବା କଥା ନାହିଁ। ତ ଚାଲନ୍ତୁ, ଆମେ ଏଠି ବାହାରିଯିବା। ଆମର ଏବେ ରେଡି ହେଇଯାଇଛି ସବୁ ସାମାନ ପତ୍ର। ଏଇଟା ଦୋକାନଟା ଦେଖି ଦିଅନ୍ତୁ ବାଲୁଗାଁରେ। ଏବେ ଆମେ ଆସିଛୁ, କାର୍ତ୍ତିକ ଭାଇର ମୋର ଆସିଛୁ ସକାଳୁ ଉଠିକି। ତ ଆମେ ଗମ୍ଭାରମୁଣ୍ଡାରେ ବାଣ ମାର୍କେଟ ଦେଖେଇଲୁ। ଆମେ ଗଲାଠୁ ବାଲୁଗାଁ ବାଣପୁରରେ ବାଣ ବଜାର ପଡିଛି, ତ ବୁଲିକି ଯିବା ଆଉ ଦୋକାନରେ କେମିତି କଣ ବାଣ ରେଟ୍ ଅଛି ବୁଝିକି ଯିବା। ଆମେ ଆସିବା, ଅଳ୍ପ କିଛି ନବା, ଆଉ ସେଇ ପଇସାରେ ଆମେ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରିଦବା।
ଚାଲ ଭାଇମାନେ, ଆମେ ଏବେ ଯାଇଥିଲୁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ, ତ କିଛି ସାହାଯ୍ୟ କରିକି ଡୋନେଟ୍ କରିକି ଏବେ ଆସିଛୁ ଆମେ। ତ ଆମେ ଅଶୋକ ନଗର ଆସିଛୁ। ଅଶୋକ ନଗରରେ ତ ଦେଖିପାରୁଥିବେ, ପଡ଼ିଆରେ ବାଣ ସପ୍ଟା ପଡ଼ିଛି। ତ ସବୁ ଭେରାଇଟିର ବାଣ ଏଠି ଆପଣଙ୍କୁ ମିଳିବ। ଚାଲନ୍ତୁ ଯିବା, ଦେଖିବା କେଉଁ କେଉଁ ଭେରାଇଟିର ବାଣ ଅଛି ଆଉ କ'ଣ ସବୁ ରେଟ୍ ଅଛି। ଆମେ ତାପରେ ଏଠି ଦେଖା ହେଇକି ତାପରେ ଆମେ ଯିବା ବାଣ। ଦେଖ, କେତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି ବାଣ ମାର୍କେଟରେ, ଅଶୋକନଗର ଭିତରେ, ବାଲୁଗାଁ ବ୍ରିଜ ତଳେ। ଏଇଟା ତ ଆମର ଚିହ୍ନା ପରିଚୟ ଦୋକାନ ପପୁନି ଭାଇଙ୍କର। ତ ଏଇଠୁ କିଛି ଗଲା ସବୁ ବାଣ ନେଇକି ଯିବା। ଆଉ ଆମେ ଆସିବା ପୁଣି ଥରେ ବାଣ ନେବାକୁ ସନ୍ଧ୍ୟା ଟାଇମ୍ରେ। ବହୁତ ଟାଇମ୍ ହେଲାଣି। ଆମେ ଏବେ ଅଶୋକନଗର ଆସିଥିଲୁ। ତ ଅଶୋକନଗରରେ ଦେଖିପାରୁଥିବେ ବାଣ ସପ୍ ସବୁ ଏବେ ପଡ଼ିଛି। ତ ଆମେ କିଛି ଆଉ କିଛି ଟାଇମ୍ ପରେ ଆସିବା, ସେଇଠୁ ଆମେ ବାଣ କିଣିବା। ତ ବାଣ କିଣିବା, ଏଇ ଭାଇଙ୍କଠୁ କିଣିବା, ତାଙ୍କଠୁ କିଣିବା, ସବୁଠୁ କିଣିବା, ବୁଝିକି ପ୍ରାଇସ୍ କ'ଣ କେମିତି ରେଟ୍ ଅଛି। ତବେ ଖାଇନା, ଆମେ କିଛି ଖାଇନା, ଅସହାୟ ଲୋକଙ୍କୁ ଯାଇଥିଲେ ସାହାଯ୍ୟ କରିବାକୁ। ତ ଗଲେ ଆମେ ଖାଇବା। ତ ଗାଧୁଆ ପାଧୁଆ ହେଇନି। ତ ଚାଲନ୍ତୁ, ଆମେ ଏଠୁ ବାହାରିଯିବା। ତ ପୁରୀ ବାଣପୁର ପଲଟନ ପଡ଼ିଆରେ ଏଇ ବାଣ ପଡ଼ିଛି, ତ ଚାଲନ୍ତୁ ସେଠି ଦେଖାହେବା। ଆଉ ଆମେ ଏବେ ଯାଇଥିଲୁ ଯେଉଁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ, ସାହାଯ୍ୟ କରିକି ଏବେ ଆସିଛୁ ଭାରି ଆମେ ତ ଘରେ। ତ ଦେଖନ୍ତୁ, ବର୍ଷା ହେଲା ଜୋରେ। ଆମେ ଯାଇଥିଲୁ ଅଶୋକନଗରରେ ବାଣ ଦେଖିଲୁ, ଆଉ ବାଣପୁରରେ ଦେଖିଥାନ୍ତୁ ଯେ ଏଇଟା ବର୍ଷା କାନ ଜୋରେ ହେଲା, କୁଡ଼େଇଲା। ତ ଆସିକି ଏବେ ଡ୍ରେସ୍ ଅଙ୍ଗା ଚେଞ୍ଜ କରିକି ଓଦା ପୁରା ହେଇଯାଇଥିଲୁ। ଡ୍ରେସ୍ ଚେଞ୍ଜ କରିକି ଥୋଇଛୁ, ଖିଆ ହେଇନଥିଲା। ତ ବିରିୟାନୀ ଆଣିଥିଲୁ। ତ ଚାଲନ୍ତୁ ଖାଇବା।
ଖାଇକି ଆମେ ଦେଖା ହଉଛେ ଆଉ ଆପଣଙ୍କ ସହିତ। ତ ସନ୍ଧ୍ୟା ତ ହେଇଯାଇଛି, ଏବେ ରାତି ହେଇଯାଇଛି। ତ ସେତିକିବେଳୁ ତ ବର୍ଷା ହଉଥିଲା, ଆମେ ଯିବାର ଥିଲା ବାଲୁଗାଁ ବାଣ କିଣିବାକୁ, ତ ଯାଇ ହେଲାନି ଆଜି। ହବ ଯଦି କାଲି ଯିବା ଆଉ ବାଣ ଧରିକି ଆସିବା। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ତ ବାଣ ତ ଦେଖିଲେ, ବାଲୁଗାଁ ସେଇ ବ୍ରିଜ୍ ତଳେ ପଡ଼ିଛି ସବୁ ସପ୍ ଗୁଡ଼ାକ। ଆଉ ବାଣପୁରରେ ଦେଖା ହେଇଥାନ୍ତା, ବାଣପୁରରେ ତ ବର୍ଷା ହେଲା, ଉଡ଼େଇଲା। ଏବେ ଆମେ ଆସିଛୁ। ତ ଚାଲନ୍ତୁ ରହିଲା, ଆମେ ଦେଖା ଆପଣଙ୍କ ସହିତ କାଲି ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ଟା କରିଦେବେ।